ଆଗରେ ପଡୁଛି ଖଇ, କାନ୍ଧରେ ବୁହା ହୋଇଛି ଶବ, ଆଉ ଆଣ୍ଠୁଏ ପାଣିରେ ଚାଲି ଚାଲି ଯାଉଛନ୍ତି ଗ୍ରାମବାସୀ। ରାସ୍ତା ନଥିବା ହେତୁ ରୋଗୀ ବୁହା ହୋଇ ଯାଉଥିବାର ଘଟଣା ଆପଣ ଅନେକ ଥର ଦେଖିଥିବେ, କିନ୍ତୁ ଏ ଦୃଶ୍ୟ ହେଉଛି ଆଣ୍ଠୁଏ ପାଣିରେ ଗୋଟିଏ ଶବକୁ ବୁହାଯାଇ ମଶାଣିକୁ ନିଆଯାଉଛି। ଆଗରେ ଚାଲିଛନ୍ତି ସାହି ଭାଇ, ପଛରେ ବୁହା ହେଉଛି ଶବ। ଶୁଣାଯାଉଛି ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ। ଏ ଦୃଶ୍ୟ ହେଉଛି ଜୟପୁର ସହରରୁ କେବଳ ମାତ୍ର 400 ମିଟର ଦୂରରେ ଥିବା ହାତୀଶାଳ କଲୋନୀର। ସାହି ବାସିନ୍ଦା ରାସ୍ତା ନଥିବାରୁ ଅନେକ ସାରା ଦୁଃଖ ଦୁର୍ଦ୍ଦଶାରେ ଗତି କରୁଛନ୍ତି। ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ବର୍ଷା ଦିନେ ଆଣ୍ଠୁଏ ପାଣିରେ ଚାଲି ଚାଲି ସ୍କୁଲ ଯିବା ସହ ମେଡିକାଲ ଏବଂ ନିତ୍ୟ ସାମଗ୍ରୀ ପାଇଁ ଜୟପୁର ସହରକୁ ଯାଉଛନ୍ତି। ମୃତକ ହେଉଛନ୍ତି ରବି ଖରା। ଗତକାଲି ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଶବକୁ ମଶାଣି ନେବା ପାଇଁ ରାସ୍ତା ନଥିବାରୁ ଆଣ୍ଠୁଏ ପାଣି ଭିତରେ ଶବ ଧରି ସାହି ଲୋକେ ମଶାଣିକୁ ଶବ ନେଇଥିଲେ, ଯାହାକୁ ନେଇ ଏବେ ଅନେକ ସାରା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜୟପୁରରୁ ଗଜେନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.